ମନୁଷ୍ୟ ଅନେକ କିଛି ଭାବେ, କିନ୍ତୁ ନିଜକ ଭାବନା ତ ନିଜ ପାଇଁ ନୁହେଁ ନା। ସେଇ ଭାବନା ଯେତେବେଳେ ଅନ୍ୟମାନଙ୍କ ପାଇଁ ପ୍ରକାଶ କରିବ, ତାର ତ କିଛି ମାଧ୍ୟମ ଦରକାର। ସେଇଟା ହେଉଛି ବାକ୍ ବା ବାଣୀ। ପରମାତ୍ମା ବାଣୀ ଦେଇଛନ୍ତି ନିଜର କଥାକୁ ଅନ୍ୟକୁ ଜଣାଇବା ପାଇଁ, ନିଜର ଭିତରେ ଭାବୁଥିବା ଜିନିଷକୁ ଅନ୍ୟକୁ ଜଣାଇବା ପାଇଁ ଆମକୁ ବାଣୀ ଦେଇଛନ୍ତି। କିନ୍ତୁ ଆମେ ଅନ୍ୟକୁ ଜଣାଇବା ଅର୍ଥ କ'ଣ? ତମେ ଯାହା ଜାଣିଛ ତାହା ଜଣାଇବ ତ, ନା ତମ ଭିତରେ ଥିବା କ୍ରୋଧ, ହିଂସା, ଦ୍ୱେଷ, ପରଶ୍ରୀକାତରତାକୁ ଅନ୍ୟକୁ ଜଣାଇବା ପାଇଁ ବାଣୀକୁ କଷ୍ଟ ଦେବ? ଅର୍ଥ ବାଣୀକୁ କର୍କଶ କରେଇବ, ବେରଙ୍ଗୀ କରେଇବ। ଆପଣ ଜାଣିଛନ୍ତି, ବାଣୀ ପ୍ରଭୁଙ୍କର ଏକ ଅସୀମ ଦାନ। ସେ ଦାନ ସମ୍ପର୍କରେ ଚିନ୍ତନ କରିହେବନି ଆଜ୍ଞା। ଯେଉଁମାନେ କଥା କହିପାରୁନାହାନ୍ତି, ସେମାନେ ନିଜର ଭାବ ପ୍ରକାଶ କରିପାରୁନାହାନ୍ତି। ଦେଖିବେ କେଡ଼େ କଷ୍ଟରେ ଅଛନ୍ତି ଆଜ୍ଞା। ପରମାତ୍ମା କରନ୍ତୁ, ଆମକୁ ଯେଉଁ ବାଣୀ ଦେଇଛନ୍ତି ସେ ବାଣୀରେ ସଂଯମତା ରହୁ। ଅର୍ଥ ଠିକ୍ ଯଥା ସ୍ଥାନରେ କେଉଁଠି କ'ଣ କିପରି କେତେ କହିବା ଦରକାର, ଏଗୁଡ଼ିକ ଜାଣିବା ଦରକାର। ଶ୍ରୀମଦ୍ ଭଗବତ ଗୀତାରେ ବାଣୀର ଚାରିଟା ଦୋଷ କହିଛନ୍ତି ଯୋଗେଶ୍ୱର କୃଷ୍ଣ। ଅର୍ଜୁନ କହିଲେ, ଅର୍ଜୁନ, ବାଣୀର ଚାରିଟା ଦୋଷ, ଏ ଦୋଷ ରଖିବନି। କ'ଣ ନା ମିଥ୍ୟା, ଚୁଗୁଲି, କର୍କଶ, ବୃଥା। ମିଛ କହିବନି, ଯାହା ଯେମିତି ତାକୁ ସେମିତି ପ୍ରକାଶ କରିବାକୁ ସତ୍ୟ କହନ୍ତି। ଅର୍ଥ ଯାହା ଦେଖୁଛ, ଯାହା ବୁଝୁଛ, ଯାହା ଠିକ୍ ତାହା ହିଁ ଅନ୍ୟକୁ ପ୍ରକାଶ କର, ସେଇଟା ହେଲା ସତ୍ୟ। ତାପରେ କହିଲେ ମିଥ୍ୟା କହିବାନି। ଦ୍ୱିତୀୟ କହିଲେ କର୍କଶ କହିବାନି, ମନକୁ ବାଧିଲା ଭଳିଆ। ଗୋଟେ ଅନ୍ଧଟା ନା କ'ଣ? ଆରେ ଭାଇ, ତ ସେ ଚକ୍ଷୁହୀନ। ଗଛକୁ ବାରମ୍ବାର କାଟିଲେ ବର୍ଷା ଦିନରେ କଅଁଳେ। ରୋହତେର ସାୟକେର ବିଦ୍ଧମ ବନମ ପରଶୁନାହତମ। ଗଛକୁ ବାରମ୍ବାର କାଟିଲେ ବି ବର୍ଷା ଦିନରେ କଅଁଳେ। କିନ୍ତୁ ବାଚା ଦୁରୁକ୍ତଂ ବିଭତ୍ସମ, ଯଦି କଠିନ କଥା କହି ୟା ହୃଦୟକୁ ତମେ କାଟିଛ, ନ ସଂଗ୍ରହତି ସେ ଆଉ କଅଁଳିବନି ଆଜ୍ଞା।
ଆଉ ହବାର ନାହିଁ।
କେତେ କେତେ ଲୋକ ପର ହେଇଯାଇଛନ୍ତି। ତେଣୁ କହିଲେ କର୍କଶ କହିବନି। ଦ୍ୱିତୀୟ କ'ଣ କହିଲେ? ଚୁଗୁଲି କରିବନି। ଚୁଗୁଲି କ'ଣ ବୁଝୁଛନ୍ତି ନା? ୟା କଥା ନେଇ ତା ପାଖରେ, ତା କଥା ନେଇ ୟା ପାଖରେ। ଆମର ଗୋଟେ ଦୋଷ କ'ଣ ଜାଣିଛନ୍ତି ନା ଆଜ୍ଞା? ଆମେ ସମ୍ମୁଖରେ ପ୍ରଶଂସା କରିବା, ପଛରେ ନିନ୍ଦା କରିବା।
ଭୁଲି ପଇଲା ବେଳେ ତ କେହି କାହାର ନୁହଁ।
ତେଣୁ ଆମର ବର୍ତ୍ତମାନ ବଦଳେଇ ଦେବା। ଆମେ କ'ଣ କରିବା? ତାଙ୍କ ଘରକୁ ଯାଇ ପାଖରେ ବସି ନିନ୍ଦା କରିବା, ବାହାରେ ବନ୍ଧୁଙ୍କର ଗୁଣ କହିବା, ଚୁଗୁଲି କରିବାନି। ଶେଷରେ କ'ଣ କହିଲେ ଜାଣିଛନ୍ତି? ବୃଥା କହିବାନି। ବୃଥା ମାନେ ବୁଝୁଛନ୍ତି ନା? ବିନା କାରଣରେ ଗଜର ଗଜର ହବା ନାହିଁ। ଆପଣ ଜାଣିଛନ୍ତି, ଯେମିତି କାର୍ଡ଼ରେ ଯେଉଁ ଚିନି ମିଳେ ମାସକ ପାଇଁ, ସେମିତି ପରମାତ୍ମା ଆମକୁ ଗୋଟେ କାର୍ଡ଼ ଦେଇଛନ୍ତି ବାଣୀ ପାଇଁ। ଯେତେ ଅଧିକ ବ୍ୟୟ କରିବ, ପ୍ରାୟ ଦେଖିବ ମରିଲା ବେଳକୁ ବର୍ଷେ 2 ବର୍ଷ କାଳ ପାଟିମୁଣ୍ଡ କିଛି କହିପାରିବନି, ଖାଲି ପଡ଼ିଥିବ। ତେଣୁ ସଂଯମରେ କଥା କୁହ, କଥାକୁ ବିନା କାରଣରେ ନଷ୍ଟ କରନା, ବୃଥା କହନା। କ'ଣ କହିବା? ଧୀରେ କହିବା, ମିଠା କହିବା, ଏକବାର ଆବଶ୍ୟକତା କହିବା, ମିତ କଥା କହିବା, ସତ୍ୟ କଥା କହିବା ଏବଂ ଯଥାର୍ଥ କଥା କହିବା। ଥରେ କହିବା ଯାହା, ବାରମ୍ବାର କହିବା ସେୟା। ସେଥିପାଇଁ ଆମ ଶାସ୍ତ୍ରକାରମାନେ କହିଛନ୍ତି, ବାଣୀ ଏସେ ବୋଲିଏ ମନକୁ ଆପା ଖୋଏ। ଅର୍ଥ ଏପରି କଥା କୁହ, ତମକୁ ମଧ୍ୟ ଖୁସି ଲାଗିବ, ନିଜକୁ ଖୁସି ଲାଗିବା ସହିତ ଅନ୍ୟକୁ ମଧ୍ୟ ଖୁସି ଦେବ। ଏଇଭଳି ବାଣୀ ଯେଉଁଦିନ ଆମେ କହିବା ନା, ସେଦିନ ବୁଝିଲେ ଆଜ୍ଞା, ପରମାତ୍ମାଙ୍କର ଏ ବାଣୀ ରୂପକ ଯେଉଁ ଅମୂଲ୍ୟ ଦାନ, ତାହା ନିଜକୁ ମଙ୍ଗଳ କରିବା ସହିତ ସଂସାରର ମଧ୍ୟ ମଙ୍ଗଳ କରିବ। ଏପରି ବାଣୀ ପ୍ରୟୋଗ କରନ୍ତୁ, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରହିବା। ସେଇ ବାଣୀ ହିଁ ନିଶ୍ଚିତ ଆମକୁ ଜୀବନରେ ସମସ୍ତଙ୍କର ପ୍ରିୟ ଭାଜନ କରିବ।